ତ ଆପଣମାନେ ଅପେକ୍ଷା କରିଥିବେ କି ରିପୋର୍ଟରେ କ'ଣ ବାହାରିଲା କ'ଣ ନାହିଁ। କିନ୍ତୁ ଆମକୁ ଟେନସନ୍ ଗୋଟେ ଥିଲା ସାଙ୍ଗମାନେ, କାରଣ ଆମର ପ୍ରଥମ ପିଲା ମିସକ୍ୟାରେଜ୍ ହେଇଯାଇଥିଲା, ଯେଉଁଥିପାଇଁ ଆମେ ପ୍ରଥମରୁ ପ୍ରିକସନ୍ ନେବା ପାଇଁ କ'ଣ ଆମେ ଭାବିଲୁ, ପ୍ରଥମରୁ ଆମେ ଡକ୍ଟର ଦେଖେଇବୁ ଷ୍ଟାର୍ଟିଂରୁ। ସେଥିପାଇଁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସାଙ୍ଗମାନେ, ଆଜି ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓ ତ ସାଙ୍ଗମାନେ କରି ହେଉନି, କାରଣ ଟାଇମ୍ ମିଳୁନି ଆମକୁ, କାରଣ ଡ୍ୟୁଟି ଯିବା ପାଇଁ। ତ ସେଠୁ କାମ କରିକି ଆସ 12 ଘଣ୍ଟା, ପୁଣି ଏଡ଼ିଟିଂ କର, ଟାଇମ୍ ମିଳୁନି। ରାତି 9ଟା 10ଟା ହେଇଯାଉଛି, ତେଣୁ ଭିଡ଼ିଓ ସେମାନେ କିଏ ଦେଖୁନାହାନ୍ତି, 10ଟା ହେଇଯାଉଛି। ତ ଦିନମାନ ସିଆଡ଼େ କାମ କର, ପୁଣି ଘରେ କାମ, ପୁଣି ଗାଧେଇକି ପୁଣି ଖାଇ ପିଇ ଶୋଇପଡ଼ିଲା, ଟାଇମ୍ ହେଇଯାଉଛି, ସେଥିପାଇଁ କରିହେଉନି। ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ କହିଲି ଭିଡ଼ିଓ ଗୋଟେ ବନେଇଦେବା। ଆଉ 2-3 ଦିନ ହେଲା ଭିଡ଼ିଓ ପଡ଼ିନି ଆମର। ଆଉ ତା ସହିତ ଆମେ ମେଡ଼ିକାଲ ଯାଇଥିଲୁ, କ'ଣ ହେଲା କ'ଣ ନାହିଁ ଅଲ୍ଟ୍ରା ରିପୋର୍ଟ ଆପଣଙ୍କୁ ଜଣେଇବୁ, କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ଆମେ କହିଲୁ ଗୋଟେ ଦିନ କାଢ଼ିବା ଟାଇମ୍, ସେଥିପାଇଁ ସଣ୍ଡେରେ ଟାଇମ୍ ମିଳିଲା, ସେଥିପାଇଁ ଆପଣଙ୍କୁ ଜଣେଇବୁ ସବୁ କିଛି କ'ଣ ହେଇଛି କ'ଣ ନାହିଁ। ତ ଏପଟେ ମ୍ୟାଗି କରା ଚାଲିଛି। ତ କହିଲୁ ସକାଳୁ ସକାଳୁ କ'ଣ କରିବା ନା ଗୋଟେ ମ୍ୟାଗି କରିଦିଅ, ଖାଇଦେବା। ଆଉ ତ ଏଇଠି ଦେଖ, ମ୍ୟାଗି କେତେ ଜଣ, 10 ଜଣ ଭଳିଆ ଖାଇବା ଭଳିଆ କରିଛୁ ନା ଭାଇ। ଦାନ୍ତରେ ଛିଡ଼ ଦେ, ମୁଁ ଛିଡ଼ ଦେଉଛି ନଖରେ। ତ ମ୍ୟାଗି ହେଇ ଆସିଲାଣି ଆମର। ତ ମ୍ୟାଗିଟା ଖାଇଦେବା, ଖାଇଦେଇକି ପାଣି ଫାଣି ସାଙ୍ଗମାନେ ଅଛି, ଆଉ ସଣ୍ଡେର ପାଣି ଫାଣି କିଣା ହେବନି। ତ ଏଠି ବି ପାଣି ଫାଣି ସବୁ ରଖିଦେଇଛନ୍ତି, ଆମେ ରଖିଦେଇଥିଲେ ବୋତଲ ଦେଖିପାରୁଥିବେ, ସବୁ କାଲି ନେଇ ଯାଇଥିଲୁ, କାରଣ ସଣ୍ଡେ ଆମେ ଡ୍ୟୁଟି ଯିବୁନି ଆଜି। ତ ସାଙ୍ଗମାନେ, ଭାବୁଛୁ ଟିକେ ଯିବୁ ଦୋକାନକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ମେଡ଼ିକାଲ ତ ଯାଇଥିଲୁ, ଆପଣ ଜାଣିଛନ୍ତି। ତ ହସ୍ପିଟାଲ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, 3 ମାସ ପରେ ଯେଉଁ ସ୍କାନ୍ କରନ୍ତି, ଅଲ୍ଟ୍ରାସାଉଣ୍ଡ କରିକି ଆଇଲୁ। ସେ ବିଷୟରେ ଆପଣଙ୍କୁ ଆମେ କିଛି ଜଣେଇନୁ। ତ ଆମେ ଭାବିଲୁ ଆଜି ହେଉଛି ଟାଇମ୍ ମିଳିବ, ଟାଇମ୍ ମିଳିଲେ ଆପଣଙ୍କ ସହିତ ସେୟାର କରିବୁ ଯାହା କିଛି। ଯେତିକି ସବସ୍କ୍ରାଇବର 200, 300, 400, ସେମାନେ ନିଶ୍ଚୟ ଆମ ଭିଡ଼ିଓ ଦେଖନ୍ତି, ଭଲ ପାଇବା ଦିଅନ୍ତି, ସେଥିପାଇଁ ଆପଣଙ୍କୁ ଜଣେଇବୁ। ତ ହେଇଗଲାଣି ଆଜି ଆମ ମ୍ୟାଗି, ମ୍ୟାଗିଟା ଖାଇବା। ଭୋକ ପ୍ରବଳ ଲାଗିଲାଣି ମୋତେ, ମ୍ୟାଗି ଦେଖି ଆହୁରି ପ୍ରବଳ ଭୋକ। କ'ଣ କହିବେ, 4-5 ହେଲା ଭିଡ଼ିଓ ପଡ଼ୁନି ଆମର। ହଁ, ଏତେ କାମରେ ବ୍ୟସ୍ତ, ଏଇ ଦିନେ ମୋବାଇଲ ଧରିବେନି, ଭିଡ଼ିଓ କରିବେନି। ଆଜି ବଢ଼ିଆ ସବୁ ଆଗେ ମନେ ପକାଉଛ ତମେ ସାଙ୍ଗମାନେ। ମୁଁ ହିଁ କାରଣ ଗୋଟେ ଚ୍ୟାନେଲ୍ ତ ଖୋଲିଛି ମୋ ବୋଉ ନାଁରେ, ବୋଉ ନାଁ ହେଲେ ମାଆଙ୍କ ନାଁରେ ଖୋଲା ହେଇଛି, କିନ୍ତୁ ସବୁକିଛି ମୋ ବୋଉ। ଏ ଚ୍ୟାନେଲ୍ ଗ୍ରୋ କରିବାରେ ମୋ ବୋଉର ବଡ଼ ହାତ। ମସଲାଟା ଲାଷ୍ଟରେ ପକାନ୍ତି ନା ଏତେ ପକାନ୍ତି? ତ ଆମର ମ୍ୟାଗି ରେଡ଼ି ହେଇଗଲା, ମୁଁ ଏବେ ଖାଇଦିଏ ଟିକେ। ତ ସାଙ୍ଗମାନେ, ମ୍ୟାଗି ଆମର ରେଡ଼ି ହେଇଗଲା। ମ୍ୟାଗି ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ତ ସାଙ୍ଗମାନେ, ଗୋଟେ କଥା ହେଲା, ଜଣେ ଯଦି ୟୁଟ୍ୟୁବର କାମ କିଛି ନଥିବ, ସେ ତାର ଭିଡ଼ିଓ ଏଡ଼ିଟିଂ କରିକି ପକେଇଦେବ, କିନ୍ତୁ ଇଏ ତ ଆମର କିଛି ଜାଣିନି ଭିଡ଼ିଓ ପକେଇବା ପାଇଁ। ତ ଯାହା କରି ମୁଁ ଏଡ଼ିଟିଂ କରିବି, ଆଉ ହେଉଛି କ୍ୟାମେରା ବି ଧରିବି, ସବୁ ଏଡ଼ିଟିଂ କରିବି, ସବୁ ମୁଁ କରିବି, ଆଉ ଇଏ ତ କରିବନି। ସେଥିପାଇଁ ଟାଇମ୍ ମିଳିଲେ ଧର ଜଣେ ଦୁଇ ଜଣ ଜାଣିଥିବେ, ସେମାନେ ପକେଇଦେବେ। ମୋତେ ଏଠି ବି ଟାଇମ୍ ହେଉନି, ଡ୍ୟୁଟି ଯାଇ ଆମେ ଫେରିଲା ସକାଳ 8ଟାରେ ଯିବୁ, ରାତି 9ଟାରେ ଆସିବୁ ଡ୍ୟୁଟି। 8:30ରେ ଆମେ ତ ପହଞ୍ଚିବୁ, ବସ୍ ଟିକେ ଲେଟ୍ ହେଉଛି, ଦୂର ବାଟ ଟିକେ। ତ ଆସିକି ପହଞ୍ଚିକି ପୁଣି ତାକୁ ଏଡ଼ିଟିଂ କରିବା ବେଳକୁ ପୁଣି ମୋବାଇଲ ପୁଣି ଏତେ ହ୍ୟାଙ୍ଗ ଯେ ଅପଲୋଡ଼ କଲାବେଳକୁ ଟାଇମ୍ ଯାଉଛି, ନେଟ୍ ସ୍ଲୋ। ତ ମୁଁ 8:30ରୁ ଅପଲୋଡ଼ କଲାବେଳକୁ 9ଟା 10ଟା, 10ଟା ବେଳକୁ ଲୋକ କିଏ ଦେଖୁନଥିବେ, ଶୋଇପଡ଼ିଥିବେ ସବୁ। ସେଥିପାଇଁ କ'ଣ କରୁଛି ନା, ଏବେ ମୁଁ କେଉଁ ଟାଇମ୍ରେ ଭିଡ଼ିଓ ପକେଇବି ମୁଁ କିଛି ଜାଣିପାରୁନି। ମୁଁ ଭାବୁଛି ଦ୍ୱିପହର ଟାଇମ୍, 2ଟା 2:30 ବେଳେ ପକେଇବି ବୋଧେ, ଆଉ କାରଣ କୌଣସି ଟାଇମ୍ ହିଁ ଜଣା ନାହିଁ। ସକାଳୁ ତ ପକେଇ ହେବନି ଡ୍ୟୁଟି କରିବି, ଏଠି ଏତେ କାମ ଯେ କେଉଁଠି ମୋବାଇଲ କାଢ଼ିକି ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବନି କି ଭିଡ଼ିଓ ଅପଲୋଡ଼ କରିପାରିବନି। ତ ଯାହା ବି ହଉ ସାଙ୍ଗମାନେ, ଯେତିକି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆମେ ଧନ୍ୟବାଦ। ଆମେ କହୁନୁ ଯେ ଏତେ ଇଏ ସେମିତି କିଛି ନୁହେଁ। ଆମେ ଗୋଟେ ଭିଡ଼ିଓ ଚ୍ୟାନେଲ୍ ବନେଇଛୁ ବୋଲି କେମିତି ଚ୍ୟାନେଲ୍ ଯେମିତି କିଛି ଖରାପ ନ ହଉ, ସେଥିପାଇଁ ଭିଡ଼ିଓ ବନଉଛୁ ବାସ୍। ତ ଘରକୁ ଗଲେ ଦେଖାଯିବ। ଆଉ ଏବେ ଏଠି ଯାହା ଯେମିତି ଯାହା କରୁଛୁ ଆପଣ ଏଇଠି ଦେଖେଇ ଦେଉଛୁ, ଘରକୁ ଗଲେ ଯାହା ହେବ। ଏଇଠି କ'ଣ କାଟିଲେଣି ପୁଣି? ପିଆଜ କ'ଣ ପାଇଁ କାଟୁଛୁ? ମ୍ୟାଗି ତ, ମ୍ୟାଗିରେ ତ ପିଆଜ ପଡ଼ିଲା, ପୁଣି ପିଆଜ କାହିଁ କାଟୁଛୁ?
ମ୍ୟାଗି ଉପରେ ପିଆଜ ପକେଇଲେ ବଢ଼ିଆ ଲାଗିବ ଖାଇତେ। କେମିତି ଲୋକ ଗୁଡ଼ା କେମିତି ଚଳୁଛନ୍ତି।
ସାଙ୍ଗମାନେ, ଲଙ୍କା ପକେଇ ଯେତେ ଯେ ପୁରା ରାଗ ହେଇଯାଇଛି।
ଭଲ ଲାଗୁଛି ମ୍ୟାଗି? ତମେ ଯେତେବେଳେ ମତେ ଭଲ ଲାଗୁଥିଲା ନା ଅଣ୍ଡା କରିଥିଲା ଭଲ ଲାଗିଲା, ତମେ କରିଥିଲ ନା ମୁଁ କରିଥିଲି?
ଯେତେବେଳେ ତମେ ରୋଷେଇ କରିବ ଭଲ ଲାଗିବନି ନା?
ମୁଁ କରିଥିଲି ସାଙ୍ଗମାନେ, ଜମା ଖାଇପାରିବନି। ଲୁଣ ହେଇନଥିଲା, ଲଙ୍କା ହେଇନଥିଲା, କଣ୍ଡ କରିଦେଲା, ପୋଡ଼ି ପକାଇଲା। କିନ୍ତୁ ଇଏ କରିଛି, ଭଲ ଲାଗୁଛି। ଏବେ ତମ ଦେହ କେମିତି ଅଛି? ଭଲ ଅଛି ତ ସାଙ୍ଗମାନେ? ଏ ଦେହ ଟିକେ ଭଲ ଅଛି। ତ ସାଙ୍ଗମାନେ, ଏବେ ଦେହ ତାର ଭଲ ଅଛି। ମାନେ ଆଗରୁ ପ୍ରବଳ ବାନ୍ତି ହେଉଥିଲା, ଏବେ ବାନ୍ତି ଫାନ୍ତି ଟିକେ ନାହିଁ, କମିଯାଇଛି। ସବୁ ମା ତାରିଣୀଙ୍କର ଇଚ୍ଛା। ଆମର ଯେକୌଣସି ପ୍ରୋବ୍ଲେମ୍ ହଉ, ମା ତାରିଣୀକି ଡାକୁ, ଆମର ପୁରା ଫ୍ୟାମିଲି। ଅପେକ୍ଷା କରିଥିବେ କି ରିପୋର୍ଟରେ କ'ଣ ବାହାରିଲା କ'ଣ ନାହିଁ। କିନ୍ତୁ ଆମକୁ ଟେନସନ୍ ଗୋଟେ ଥିଲା ସାଙ୍ଗମାନେ, କାରଣ ଆମର ପ୍ରଥମ ପିଲା ମିସକ୍ୟାରେଜ୍ ହେଇଯାଇଥିଲା, ଯେଉଁଥିପାଇଁ ଆମେ ପ୍ରଥମରୁ ପ୍ରିକସନ୍ ନେବା ପାଇଁ କ'ଣ ଆମେ ଭାବିଲୁ, ପ୍ରଥମରୁ ଆମେ ଡକ୍ଟର ଦେଖେଇବୁ ଷ୍ଟାର୍ଟିଂରୁ। ସେଥିପାଇଁ ଆମେ ଷ୍ଟାର୍ଟିଂରୁ ଆମେ ଡକ୍ଟର ଦେଖେଇଲୁ। ଯେଉଁ ମ୍ୟାଡ଼ାମ୍ ପ୍ରାଇଭେଟ୍ ମ୍ୟାଡ଼ାମ୍ ହଉ ବରଂ ଆମେ ମେଡ଼ିକାଲ ପଇସା ଖର୍ଚ୍ଚ କରି ଆମେ ଦେଖିଲୁ।
ଗ୍ୟାସ୍ କମା।
ପ୍ରଥମରୁ ମାସେ ଗଲା, 2 ମାସ ଚେକଅପ୍ କଲୁ। ପ୍ରଥମ ମାସ ଚେକଅପ୍ କଲୁ, ସେକେଣ୍ଡ ମନ୍ଥରେ ଚେକଅପ୍ କଲୁ, ଥାର୍ଡ଼ ମନ୍ଥରେ ଏକା ଅଲ୍ଟ୍ରାସାଉଣ୍ଡ କଲୁ, NT scan. ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ସ୍କାନ୍। ଡକ୍ଟର କହିଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସ୍କାନ୍, ଆପଣଙ୍କୁ ଯେମିତି ହେଲେ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ NT scan କଲୁ। ୟା ବିଷୟରେ ଆପଣ ଅଧିକ ଭିଡ଼ିଓ କଥା ହେଲେ ଆଉ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆପଣଙ୍କୁ ଦେଖିବୁ ଖାଲି। ଆଉ ଆମ ପିଲା କେମିତି ଅଛି ଆଉ ୟା ଦେହ କେମିତି ଅଛି, ନର୍ମାଲ୍ କି ନାହିଁ, ସବୁ କିଛି ରିପୋର୍ଟ ଲେଖା ହେଇଥିବ। ତ ଚାଲନ୍ତୁ, ଆପଣଙ୍କୁ ଖାଲି ରିପୋର୍ଟଟା ଦେଖେଇଦେବି ଆଉ, ନା କ'ଣ କହୁଛୁ? କିନ୍ତୁ ପ୍ରଥମେ ଆକୁ ମାସେ ଖଣ୍ଡେ ବାନ୍ତି ଲାଗିଲାନି, 2 ମାସ ବେଳକୁ ବାନ୍ତି ନୁହେଁ, 2.5 ମାସ ଭିତରେ ଆକୁ ବାନ୍ତି ପ୍ରବଳ ହେଲା ନା ଲଗାତାର। ଯେଉଁ ମେଡ଼ିସିନ ଖାଇଲା, ଆଇରନ୍ ହେଉଛି ଟନିକଟା ଖାଇଲା, ହେଉଛି ଆଇରନ୍ ଆଉ କ'ଣ?
କ୍ୟାଲସିୟମ୍।
କ୍ୟାଲସିୟମ୍। ଏଇ ଟ୍ୟାବଲେଟ୍ ଖାଇବା ଦ୍ୱାରା ବାନ୍ତି ହେଲା। ମୁଁ ଡକ୍ଟର ପଚାରିଲି, ମ୍ୟାଡ଼ାମ୍ ବାନ୍ତି ହେଉଛି? କହିଲେ ବାନ୍ତି ହେବ, କିନ୍ତୁ ଏବେ ଟିକେ ବାନ୍ତି ଆଉ ନାହିଁ, କମି ଆସିଲାଣି। 3 ମାସ 4 ମାସ।
ତଥାପି ମଝିରେ ମଝିରେ ହେଉଛି ବାନ୍ତି। ତ ଖାଇନାହିଁ ସେ 2 ମାସ ଯେତିକି ବାନ୍ତି ହେଇଛି, ଜମା ଖାଇନାହିଁ ଜମା। ସେଇ ସବୁ ମୋ ୱେଟ୍ କମିଗଲା।
ତ ଦେଖନି ରିପୋର୍ଟଟା କାହିଁ? ତ ଆପଣଙ୍କୁ ରିପୋର୍ଟଟା ଦେଖାଉଛି ଖାଲି। ଆଣିଥିଲି ଏଇଠି।
କାହିଁ, କୋଉଟା ଆଣିଛ?
ହୁଁ, ଆଣିଥିଲି ଉପରେ ଦେନି କଣଟା। ତ ଆମେ ଭାବିଲୁ ଭିଡ଼ିଓ କରିବୁ କରିବୁ ବୋଲି, ସାଙ୍ଗମାନେ କରିହେଉନଥିଲା। ଲାଷ୍ଟ ଟାଇମ୍ ମିଳିଲା, ଟିକେ କରିଦେବା। ସେଟା ନୁହେଁ, ଆଣିଥିଲି ଟିକେ।
ସେଇଟା।
ନେଇ ଆସିଥିଲି ଏଠିକି। ତ ଆପଣମାନଙ୍କୁ ଦେଖିବୁ ଏ ରିପୋର୍ଟଟା। ତ ଯେଉଁମାନଙ୍କର ଅଲ୍ଟ୍ରାସାଉଣ୍ଡ ଅଲରେଡ଼ି ହେଇସାରିଛି, ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ ରିପୋର୍ଟରେ କ'ଣ କେମିତି। ତ ଆପଣଙ୍କୁ ଜଣେଇବୁ। ତ ସାଙ୍ଗମାନେ, ମୁଁ ଜାଣିନି କିଏ କ'ଣ ଖରାପ ଭାବିବେ, ଭଲ ଭାବିବେ, କିନ୍ତୁ ଯେତେବେଳେ ଆପଣ ଆମକୁ ବେଳଠୁ ଦେଖି ଆସୁଛନ୍ତି, ତ ଆପଣଙ୍କୁ ଜଣେଇବା ହେଉଛି ଆମକୁ ଭାବିଲୁ ଠିକ୍ ହେବ ବୋଲି। କାରଣ ମୁଁ ଜାଣିନି ଆମ ଗାଁରେ କିଏ ଭିଡ଼ିଓ ଦେଖୁଥିବେ, ସେମାନେ ସବୁ ଖରାପ ଭାବିବେ କ'ଣ ଭିଡ଼ିଓ ସବୁ କରୁଛି, ସେ କଥା ଛାଡ଼। ତ ଏଇଟା ହେଉଛି ଆମର ପ୍ରଥମ ମାସ ଷ୍ଟାର୍ଟିଂ ରିପୋର୍ଟ। ଏସବୁ ଗୋଟେ ଫାଇଲ୍ ପୁରା ଥିଲା, ଆମେ ତ ଫାଇଲ୍ କାଟି ଦେଇଛୁ, କାରଣ କ୍ଲିୟର ଦେଖାଯିବନି ବୋଲି ମୋବାଇଲରେ, ତ ଆମେ କାଟି ଦେଇଛୁ। ତ ଖୋଲିଲୁ ଦେଖିବା ପ୍ରଥମ ସେଇଟା। ଏଇଟା ବୁଝିଲେ। ତ ରିପୋର୍ଟ କ'ଣ ଦେଖେଇବୁ? ତ ଯେଉଁମାନେ ପଢ଼ିଥିବେ ପାଠ, ସେମାନେ ପାଠ ପଢ଼ିବା କଥା ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁମାନେ ଡକ୍ଟର ଯାଇଥିବେ ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ କରିଥିବେ ସେମାନେ ଜାଣିଥିବେ। ତ ଇଏ ହେଲା ହେଉଛି ଆମ ରିପୋର୍ଟ, ଦେଖିପାରୁଥିବେ ସବୁକିଛି। ତ ଆପଣଙ୍କୁ ଧରିଲୁ ମୁଁ ଦେଖେ, ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଏବେ ଦେଖାଯାଉଛି।
ଦେଖାଯାଉଛି କ୍ଲିୟର? ତ ଇଏ ହେଉଛି ଆମ ରିପୋର୍ଟ, ଆପଣ ଦେଖିପାରୁଥିବେ। କିନ୍ତୁ ଏଠିରେ ସବୁଥିରେ ନର୍ମାଲ ନର୍ମାଲ ଲେଖା ହେଇଛି ନା, ଆପଣ ଦେଖିପାରୁଥିବେ ଉପର ତଳ କ'ଣ ନର୍ମାଲ ଲେଖା ହେଇଛି। ମୋ ହାତ ବିନ୍ଧିଲେ ସାଙ୍ଗମାନେ, ଆମର ଭିଡ଼ିଓ ରଖିବା ପାଇଁ ଷ୍ଟାଣ୍ଡ ଗୋଟେ ନାହିଁ ସେଥିପାଇଁ। ତ ଆପଣ ଖାଲି ଜଷ୍ଟ ଟିକେ ଛୋଟଟା ଦେଖେଇ ଦେଉଛି କ୍ଲିପ୍ ଆମ ବେବିର, ଖାଲି ଜଷ୍ଟ ଛୋଟ କ୍ଲିପ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଟୋଟାଲ୍ ଦେଖି ହେବନି, ଆପଣ ଦେଖେଇ ଦେଉଛି। କୋଉଟା କିନ୍ତୁ ଏଟା ନୁହେଁ, ଇଏ ତାର ସବୁ ଏଇ ଦେଖିପାରୁଥିବେ, ଦେଖାଯାଉଛି ନା? ଏଇଟା ଦେଖିପାରୁଥିବେ ଆପଣ। ମୁଁ ଜାଣିନି କେଉଁମାନେ କ'ଣ ଖରାପ କମେଣ୍ଟ କରିବେ କ'ଣ ନାହିଁ, କିନ୍ତୁ ଯାହାକି ସବୁ ନର୍ମାଲ୍ ଅଛି ଆପଣଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଆଉ ଖାସ କରି ମା ତାରିଣୀଙ୍କ ଦୟାରୁ ଆମର ସବୁ ଠିକ୍ଠାକ୍ ଅଛି ରିପୋର୍ଟ, କିଛି ଅସୁବିଧା ନାହିଁ। ଆମେ ଡରୁଥିଲୁ କ'ଣ ପାଇଁ ନା, ଆପଣ ତ ଜାଣିଛନ୍ତି ପ୍ରଥମର ଆମର କ'ଣ ହେଇଛି। ତ ଯାହା ବି ହଉ ଆପଣଙ୍କୁ ଜଣେଇଦେଲୁ। ଆପଣ 4-5ଟା ଭିଡ଼ିଓ ଆସିପାରୁନଥିଲା, ସେଇଥିପାଇଁ ଟାଇମ୍ ହିଁ ସାଙ୍ଗମାନେ ହେଉନି, ଆଉ କ'ଣ କରିବା। ଆଉ ଭିଡ଼ିଓ ଏକରେ ଲେଟ୍ରେ ପକେଇଲା ବେଳକୁ କେତେବେଳେ 12ଟାରେ ପକେଇ ଦେଉଛି, କେତେ ଦିନରେ, କେତେ ରାତି 10ଟାରେ, ସେଥିପାଇଁ ଭ୍ୟୁ ଆସୁନି କି ଲୋକମାନେ ଦେଖୁନାହାନ୍ତି। ଯେଉଁମାନଙ୍କର ଧର କୌଣସି ଭିଡ଼ିଓ ଯାଇ ପହଞ୍ଚି ଦେଖୁଛନ୍ତି, ନହେଲେ ନାହିଁ। ତ ପର୍ଟିକୁଲାର ଟାଇମ୍ ଭାବୁଛି କେତେବେଳେ ଭିଡ଼ିଓ ପୋଷ୍ଟ କରିବି, ମୁଁ ବି ନିଜେ ଜାଣିନି।
ତ ଯାହା ବି ହଉ, ଇଏ ହେଉଛି କଥା। ଆମର ଗୋଟେ ଟେନସନ୍ ଗଲା। ଟେନସନ୍ ମାନେ ଏବେ ତ ଯାଇନାହିଁ, ମାନେ ଗୋଟେ କୁହନ୍ତି ନା ଯେଉଁ 3 ମାସ ପରେ ଗୋଟେ ଡେଞ୍ଜର ଜୋନ୍ରୁ ବାହାରି ଯିବା ଦରକାର। 3 ମାସ ପରେ ଆଉ ଟିକେ ମନ ଟିକେ ଶାନ୍ତି ଲାଗେ, କେମିତି କୁଆଡ଼େ କିଛି ଅସୁବିଧା ହେବ କି ନ ହେବ, ସେଥିପାଇଁ। ତ ଯାହା ହଉ, ଆମ ଡକ୍ଟର ମ୍ୟାଡ଼ାମ୍ କହିଲେ ସବୁ ଭଲ, ନର୍ମାଲ୍। ମ୍ୟାଡ଼ାମ୍ କହିଲେ ପୁଣି ଆମେ 23 ତାରିଖ ଯିବୁ ପୁଣି ଚେକଅପ୍ କରିବା ପାଇଁ। ତ ଏକରେ ତା ୱେଟ୍ ଫେଟ୍ ବଢ଼ୁନି ନା, ସେଇଥିପାଇଁ ଟେନସନ୍, କ'ଣ କ'ଣ ଖାଇଲେ କ'ଣ ନାହିଁ, ଏଇଟା ୱେଟ୍ ବଢ଼ିବ। ଆଉ ଡକ୍ଟର ମ୍ୟାଡ଼ାମ୍ କହିଲେ ଖାଲି ହେଉଛି ସେଉ ଫେଉ ଦିଅ ଆଉ ଫଳ ଜିନିଷ ଗୁଡ଼ା ଦିଅ, ଆଉ ମାଛ ଚିକେନ୍ ଖାଇବା ପାଇଁ ମନା କରିଛନ୍ତି। 3 ମାସ ପରେ କ'ଣ ଖାଇବେ କ'ଣ? ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଡାଏଟ୍ଟା। ଦେଖ କାଲି ପ୍ରଥମ କାର୍ଡ଼ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡାଏଟ୍ଟା। ୟା ଦ୍ୱାରା ସବୁ କିଛି ଆମେ ସିନା ପ୍ରାଇଭେଟ୍ ଦେଖାଉଛୁ, କିନ୍ତୁ ଆମେ ଚେକଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡକ୍ଟର ଗଲେ ୟାର ଯେଉଁ ଅଙ୍ଗନବାଡ଼ି ଆଶା ଦିଦି କର୍ମ ଅନୁସାରେ ପଇସା ମିଳିବ। 3 ମାସରେ 3000 ଟଙ୍କା ମିଳିବ, 7 ମାସରେ 7000 ଟଙ୍କା ମିଳିବ ବୋଲି ଆମକୁ ଅଙ୍ଗନବାଡ଼ି ଦିଦି କହିଥିଲେ। କହିଲେ ଗୋଟେ ବ୍ଲଡ଼ ଟେଷ୍ଟ କରିକି ଆଣିବ ଆପଣ ମୋର ୟାର ଦୁଇ ଜଣଙ୍କର, ତାହେଲେ ଆକାଉଣ୍ଟରେ ପଇସା ଆସିବ। କିନ୍ତୁ ଆମେ ତ ଟାଇମ୍ ଅଭାବରୁ ଯାଇପାରୁନୁ। ତ ଯାହା ବି ହଉ, ତ ଆମେ ରିପୋର୍ଟ ପାଇ ବହୁତ ଖୁସି ଅଛୁ। କିଛି ଅସୁବିଧା ନାହିଁ। କିଛି ଅସୁବିଧା ଥିଲେ ଆମେ ଖୁସି ହେଇଥାନ୍ତୁନି, କିନ୍ତୁ ଆମେ ବହୁତ ଖୁସି ଅଛୁ। ଖାଲି ଏତିକି ପ୍ରୋବ୍ଲେମ୍ ଟିକେ, ୟାର ଟିକେ ୱେଟ୍ କମ୍ ଅଛି, 38 କେଜି। ଏଇ ସମୟରେ ୱେଟ୍ ଟିକେ କହିଲେ ଓଜନ ଗେନ୍ କରିବା ପାଇଁ, ବଢ଼ିବା ପାଇଁ। ତ ଏବେ ବି ଡ୍ୟୁଟି ଯାଉଛି। ଡ୍ୟୁଟି ଯାଉଛି ନା? ଡ୍ୟୁଟି ଗଲା ଭଲ ଲାଗୁଛି ନା?
ସେଇଭଳି ଆଉ କ'ଣ କରିବୁ, ଯାଇତେ ତ ହବ।
ଯାଇତେ ତ ହବ, କିନ୍ତୁ ଆକ୍ଚୁଆଲି କାମ ଏତେ କମୁନି, ପ୍ରେସର ଯାଉଛି ଟିକେ, ଗୋଡ଼ ହାତ ବିନ୍ଧିଲା ବେଳକୁ ବସି ପଡ଼ୁଛି। ଆଉ ସେମିତି ପ୍ରେସର ନୁହେଁ 12 ଘଣ୍ଟା ଛିଡ଼ା ହବ, ସେମିତି ନୁହେଁ। ରୁମ୍ରେ ଏକା ରହିଲେ ତାକୁ ବିରକ୍ତ ଲାଗୁଛି, ଆଉ ଆମ ସହିତ ପଳେଇ ଭଲ। ତ ସାଙ୍ଗମାନେ, ଆଉ କ'ଣ କହିବି, ଆଉ ଆପଣଙ୍କୁ ଜଣେଇଦେଲି, ମୋତେ ବହୁତ ଭଲ ଲାଗିଲା। କ'ଣ ଆପଣ ଜାଣିଛନ୍ତି ଅଲରେଡ଼ି, ଯେତିକି ବି ସବସ୍କ୍ରାଇବର ମାନେ ଜାଣିଥିବେ, ଆଉ ଯେଉଁମାନେ ଆମକୁ କମେଣ୍ଟ କରନ୍ତି ସେମାନେ ବି ଜାଣିଥିବେ। ସେଥିପାଇଁ ଭିଡ଼ିଓ ଗୋଟେ କରିଦେଲୁ। ଆଉ ଗୋଟେ ସାଙ୍ଗମାନେ, ଭିଡ଼ିଓ କରିବା କାରଣ କ'ଣ, ଆମର ଗୋଟେ ରହିଥିବ ଗୋଟେ ରେକର୍ଡ଼ିଂ ନା, ୟୁଟ୍ୟୁବ୍ ମାଧ୍ୟମରେ ରେକର୍ଡ଼ିଂ ରହିଥିବ କି ଭବିଷ୍ୟତରେ ଇଏ ହେଲା ପରେ ତାରେ ଏଇ ଭିଡ଼ିଓ ଦେଖିପାରିବୁ କି ଆମେ ଏଇ ସମୟରେ ଭିଡ଼ିଓ ଗୋଟେ କରିଥିଲୁ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆମେ ଜାଣିପାରିବୁ। ଏଇଟା ଗୋଟେ ରେକର୍ଡ଼ିଂ ରହିଲା ୟୁଟ୍ୟୁବ୍ ତରଫରୁ ନା, ସେଥିପାଇଁ ଗୋଟେ କରିଦେଲୁ ଭିଡ଼ିଓ। ଆଉ ତ କେହି ଖରାପ ଭାବିବେନି ସାଙ୍ଗମାନେ, ଖାସ୍ କରି ଆମ ଗାଁରେ ତ ଲୋକମାନେ ଦେଖୁଛନ୍ତି ଆମ ଭିଡ଼ିଓ। ଆମର ଇଣ୍ଟେନସନ୍ ଏ ଖରାପ ନୁହେଁ ଯେ ଏ ଭିଡ଼ିଓ ଦେଖ ସେ ଭିଡ଼ିଓ ଦେଖ। ଆଜିକାଲି ସମସ୍ତେ କି କି ପ୍ରକାର ଭିଡ଼ିଓ କରୁଛନ୍ତି, କିନ୍ତୁ ଆମେ ସେମିତି ତ କରୁନୁ ବାସ୍। ତ ସାଙ୍ଗମାନେ, କ'ଣ କହିବୁ, ଆମକୁ ଦେଖିଲି ତ ରିପୋର୍ଟ ସବୁ, ରିପୋର୍ଟ ସବୁ ଅଲ୍ଟ୍ରାସାଉଣ୍ଡ ଭଲ ଅଛି। ଆଉ ପୁଣି ଯାଇକି ଅଲ୍ଟ୍ରାସାଉଣ୍ଡ, ନେକ୍ସଟ ଅଲ୍ଟ୍ରାସାଉଣ୍ଡ 5 ମାସ ଆମେ ଗୋଟେ କରିବୁ। ତାପରେ ଯାଇକି ସରିଲା ପରେ ଆମେ 7-8 ମାସରେ ଘରେ ପହଞ୍ଚିବୁ। ଆଉ ମୁଁ ଭାବୁଛି ଆଉ 2 ମାସ ପରେ ଟିକେଟ୍ କରିଦେବି ବୋଲି ନା। ତମ ଦୀପଦ କିଛି କୁହ। ଇଏ କିଛି କହିବେନି, ସବୁ କିଛି ମୁଁ ସାଙ୍ଗ। ଯେତେବେଳେ ଗୋଟେ ଭିଡ଼ିଓ ଚ୍ୟାନେଲ୍ ଖୋଲିଛି ମାନେ ସବୁବେଳେ ମୁଁ ହିଁ ଏମାନଙ୍କୁ ଭିଡ଼ିଓ କରିବା ଚାଲେ, ଭିଡ଼ିଓ କରିବା ଚାଲେ, ଇଏ କରିବା ଚାଲେ। ତାହେଲେ କ'ଣ ଚ୍ୟାନେଲଟା କରିଛି ମାନେ ଡିମନିଟାଇଜ୍ ହେଇଯିବ କରେ। ସେଥିପାଇଁ ମୁଁ ଚ୍ୟାନେଲଟା ତ ଖୋଲିଛି, କେମିତି ଷ୍ଟାର୍ଟିଂ କରିକି ରଖିବା ପାଇଁ ପଡ଼ୁଛି, କେମିତି ଭିଉଅର୍ସ ମାନେ ରହନ୍ତୁ। ଯେତେବେଳେ ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ କୁଆଡ଼େ ଖରାପ କ'ଣ ହେଇଯିବ, ସେଥିପାଇଁ ଗୋଟେ ଚ୍ୟାନେଲ୍ ଖୋଲିଛି ବୋଲି ମୁଁ ଲାଗୁଛି। ଘରକୁ ଗଲେ ଟେନସନ୍ ନାହିଁ, ମୋ ବୋଉ ଯୋଉଠି ଥିଲେ ମୁଁ ଭିଡ଼ିଓ ଆରମ୍ଭ କରିଦେବି, ହେଇଯିବ ଗୋଟେ ଭିଡ଼ିଓ, ମୋର ଟେନସନ୍ ନାହିଁ। ମୋ ବୋଉ ଅଛି ମାନେ ଟେନସନ୍ ନାହିଁ। କିନ୍ତୁ ଏଠି ସବୁ କିଛି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଉ ତ ଯାହା ବି ହଉ, ତ ଏବେ ଯାଉଛି ପଖାଳ ମୁଠେ ଖାଇଦେବୁ ସାଙ୍ଗମାନେ। ଇଏ ଖାଇବ, ମୁଁ ଖାଇବି, କାରଣ ଭୋକ ଲାଗିଲାଣି। ସକାଳେ କ'ଣ ମ୍ୟାଗି ଟିକେ ଖାଇଥିଲୁ। ଆଜି ସଣ୍ଡେ,